ନମସ୍କାର ଓଡ଼ିଶା, ଆଜିର ଏହି ଭିଡ଼ିଓ ଆପଣଙ୍କୁ ହଲାଇ ଦେବ, କାରଣ ଜିତିଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଆଗରେ ଲୁଚିଛି ତିନି ଭୟଙ୍କର ସଂକେତ, ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦମଦାର ବିଜୟ, କିନ୍ତୁ ଲୁଚିଥିବା ସତ୍ୟ। 2026 ଟି20 ବିଶ୍ୱକପରେ ଭାରତ ନାମିବିଆକୁ 93 ରନରେ ହରାଇଛି। ପ୍ରଥମେ ବ୍ୟାଟିଂ କରି 209 ରନ୍, ପରେ ନାମିବିଆକୁ 116ରେ ଅଲ୍ ଆଉଟ୍। ଦେଖିବାକୁ ଗଲେ ସବୁ ଠିକ୍, ସବୁ ଦମଦାର, କିନ୍ତୁ କ୍ରିକେଟ ହେଉଛି ନମ୍ବର ୱାନ୍ ଠାରୁ ଅଧିକ ମନୋବିଜ୍ଞାନ ଖେଳ। ଫେବୃଆରୀ 15ରେ ଯେତେବେଳେ ଭାରତ ସାମ୍ନା କରିବ ପାକିସ୍ତାନ ନ୍ୟାସନାଲ ଟିମ୍କୁ, ସେତେବେଳେ ଏହି ତିନୋଟି ଭୁଲ ଯଦି ନ ସୁଧରେ, ତେବେ ପରିଣାମ ଭୟଙ୍କର ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 1, ସ୍ପିନ୍ ବିରୁଦ୍ଧରେ ମଧ୍ୟକ୍ରମର ଦୁର୍ବଳତା। ପାୱାର ପ୍ଲେରେ ଭାରତ ଆଗୁଆ, ରନ୍ ବର୍ଷା, ଦର୍ଶକ ଖୁସି। କିନ୍ତୁ ଯେତେବେଳେ ସ୍ପିନ୍ ଆସିଲା, ଖେଳ ପରିବର୍ତ୍ତନ ହେଲା। ନାମିବିଆର ଅଧିନାୟକ 4 ଓଭର 20 ରନ୍, 4 ୱିକେଟ୍। ତାଙ୍କର ଲାଇନ୍, ଲେନ୍ଥ, ବେଗ ପରିବର୍ତ୍ତନ ସବୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ଦେଇଥିଲା। ମଧ୍ୟକ୍ରମରେ ଷ୍ଟ୍ରାଇକ୍ ରୋଟେସନ ନାହିଁ, ସିଙ୍ଗଲ ନାହିଁ, ଚାପ ବଢ଼ିଲା ଏବଂ ବଡ଼ ସଟ୍ ମାରିବାକୁ ଚେଷ୍ଟା କଲେ ୱିକେଟ୍ ପଡ଼ିଲା। ଏବେ ପ୍ରଶ୍ନ ହେଉଛି, ପାକିସ୍ତାନ ଟିମ୍ର ଅଭିଜ୍ଞତା ସ୍ପିନରମାନେ, ସେମାନେ ଯଦି ଏଭଳି ଚାପ ସୃଷ୍ଟି କରନ୍ତି ତେବେ? ମଧ୍ୟକ୍ରମ ହେଉଛି ମ୍ୟାଚ୍ର ହୃଦୟ। ଯଦି ଏଠି ଧଡ଼କନ ବନ୍ଦ ହୁଏ, ତେବେ ସମସ୍ତ ଦଳ ଅସ୍ଥିର। ଏହି ଦୁର୍ବଳତା ଯଦି ଏଭଳି ରହିଲା, ପାକିସ୍ତାନ ବିରୁଦ୍ଧରେ ଭୟଙ୍କର ପ୍ରଭାବ ପଡ଼ିପାରେ। ଚ୍ୟାଲେଞ୍ଜ ନମ୍ବର 2, ଡେଥ୍ ଓଭରରେ ହଠାତ୍ ଧ୍ୱଂସ। 16 ଓଭର ପର୍ଯ୍ୟନ୍ତ ଭାରତ 184ରେ 4 ଥିଲା। ଦେଖାଯାଇଥିଲା 220 ପାର ହେବ। କିନ୍ତୁ 4 ଓଭରରେ 5 ୱିକେଟ୍ ପଡ଼ିଲା, ମାତ୍ର 25 ରନ୍। ଏହା କେବଳ ସଂଖ୍ୟା ନୁହେଁ, ଏହା ହେଉଛି ମାନସିକ ଚାପର ଚିହ୍ନ। ବଡ଼ ମ୍ୟାଚ୍ରେ ଡେଥ୍ ଓଭର ହେଉଛି ନିଷ୍ପତ୍ତିକାରୀ ମୁହୂର୍ତ୍ତ। ଯଦି ଏଭଳି ଧ୍ୱଂସ ପାକିସ୍ତାନ ବିରୋଧରେ ହୁଏ, ତେବେ କେବଳ 15-20 ରନ୍ କମ୍ ହେବାର ଅର୍ଥ ହେଉଛି ମ୍ୟାଚ୍ ହାରିଯିବା। ଫିନିସରମାନଙ୍କୁ ସ୍ପଷ୍ଟ ଯୋଜନା ସହିତ ଆସିବାକୁ ପଡ଼ିବ। ଲାଷ୍ଟ ଓଭରର strategy, single, double, risk control, ନହେଲେ ଭିଡ଼ ଚୁପ୍ ହୋଇଯିବ। ଚ୍ୟାଲେଞ୍ଜ ନମ୍ବର 3, ନୂତନ ବଲ୍ ସହିତ ଚାପ ସୃଷ୍ଟି ହେଉନି। ଟି20ରେ ନୂତନ ବଲ୍ ହେଉଛି ଧାରା ମ୍ୟାଚ୍। ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ କୌଣସି ପ୍ରାରମ୍ଭିକ ୱିକେଟ୍ ନାହିଁ। ନାମିବିଆର ବ୍ୟାଟ୍ସମ୍ୟାନମାନେ ସେମାନଙ୍କୁ ମୁକ୍ତ ଭାବରେ ଖେଳିଲେ। ପାକିସ୍ତାନର ଟପ୍ ଅର୍ଡର ଅନୁଭବୀ। ଯଦି ସେମାନଙ୍କୁ ପ୍ରାରମ୍ଭିକ ସଟ୍ ଦେଇପାରନ୍ତି, ତେବେ ପଛକୁ ଫେରା କଷ୍ଟକର। ନୂତନ ବଲ୍ ସହିତ ଟାଇଟ୍ ଲାଇନ୍, ସୁଇଂ ବ୍ୟବହାର ଏବଂ ପ୍ରଥମ ତିନି ଓଭରରେ ୱିକେଟ୍, ଏହି ତିନୋଟି ଅତ୍ୟନ୍ତ ଆବଶ୍ୟକତା। ମାନସିକର ଯୁଦ୍ଧ ଆରମ୍ଭ। ଭାରତ ବନାମ ପାକିସ୍ତାନ କେବଳ ମ୍ୟାଚ୍ ନୁହେଁ, ଏହା ଭାବନା, ଗର୍ବ, ଇତିହାସର ଯୁଦ୍ଧ। ସମସ୍ତ ଦୁନିଆ ଦେଖୁଛି। ନାମିବିଆ ବିରୁଦ୍ଧରେ ମିଳିଥିବା ସଂକେତ ଗୁଡ଼ିକ ଯଦି ଟିମ୍ ଇଣ୍ଡିଆ ଏବେ ନ ବୁଝେ, ତେବେ ଚାପରେ ପଡ଼ିଯିବ। ସମାଧାନ କ'ଣ? ମଧ୍ୟକ୍ରମରେ ସ୍ପିନ୍ ବିରୋଧରେ ପ୍ରାକ୍ଟିସ୍, ଡେଥ୍ ଓଭରରେ ସ୍ପଷ୍ଟ ଭାବେ ରନ୍ କରିବା, ପାୱାର ପ୍ଲେରେ ଆଗ୍ରେସିଭ ଫିଲ୍ଡ ପ୍ଲାନ୍। ଏହି ତିନୋଟି ଭୁଲ ସୁଧାରେ ଭାରତ ଅଜେୟ ହୋଇପାରେ। ନହେଲେ ଏକ ଛୋଟ ଭୁଲ ବଡ଼ ହାରର କାରଣ ହୋଇଯିବ। ଆପଣ ମତରେ ଭାରତ ପାକିସ୍ତାନ ବିରୁଦ୍ଧରେ ଏହି ଦୁର୍ବଳତା ସୁଧାରି ପାରିବ କି, ନା କି ଆଉ ଗୋଟେ ଭୁଲ ଆମକୁ ଅପେକ୍ଷା କରୁଛି? କମେଣ୍ଟରେ ଲେଖନ୍ତୁ, ଭାରତ ଜିତିବ କି? ପାକିସ୍ତାନ ଚାପରେ ଅଛି କି? ଏଭଳି ଧାରାବାହିକ କ୍ରିକେଟ ବ୍ରେକିଂ ନ୍ୟୁଜ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ସମସ୍ତ କ୍ରିକେଟ ପ୍ରେମୀଙ୍କ ସହ। ଜୟ ହିନ୍ଦ।